ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ଆପଣଙ୍କୁ ଆଉ ଏକ ମୋର ନୂଆ ଭିଡ଼ିଓରେ welcome କରୁଛି। ମୁଁ ଆଜି କେମିତି ସିମ୍ପଲ୍ ତରିକାରେ ବ୍ଲାଉଜ୍ କଟିଂ ହୁଏ ତାର ଭିଡ଼ିଓ ସେୟାର କରୁଛି। ବ୍ଲାଉଜ୍ର କେମିତି ମାପ ନିଆଯାଏ, ବ୍ଲାଉଜ୍ର କେମିତି କଟୋରୀ ସେପ୍ ବାହାରେ, କେମିତି ଆର୍ମ ହୋଲ୍ ବାହାରେ, କେମିତି ବାଜୁ ବାହାରେ, ସେସବୁ ବିଷୟରେ ଭିଡ଼ିଓଟି ସେୟାର କରୁଛି। ପ୍ରଥମେ ମୁଁ କପଡ଼ାକୁ ଦୁଇ ଫୋଲ୍ଡ ଫୋଲ୍ଡ କରିନେଲି। ତାପରେ ବ୍ଲାଉଜ୍ର ମାପ ମୁଁ ନେଇନେଲି। ବ୍ଲାଉଜ୍ର ମାପ କେମିତି, ମାନେ କେତେ ସାଇଜ୍ ଅଛି ବ୍ଲାଉଜ୍ଟା, କେତେ ଲମ୍ବ ଅଛି, ତା ବାହୁ ସାଇଜ୍ କେମିତି ଅଛି, କାନ୍ଧ କେମିତି ଅଛି, ସବୁ ମୁଁ ମାପ ନେଇନେଲି। ତାପରେ ମୁଁ କପଡ଼ାକୁ ଦୁଇ ଫୋଲ୍ଡ କରିସାରିଲା ପରେ, ଆପଣ କେବେ ବି କପଡ଼ାଟାକୁ ଯଦି କପଡ଼ା କାଟିବେ ଫ୍ରେଣ୍ଡ, ଆପଣ କପଡ଼ାକୁ ପ୍ରଥମେ ଭଲ ଭାବରେ ଆଇରନ୍ କରିନେବେ। କାରଣ ଆମର ଏପଟେ କରେଣ୍ଟ ନଥିଲା, ସେଥିପାଇଁ ମୁଁ କପଡ଼ାକୁ ଆଇରନ୍ କରିନଥିଲି। ଅବଶ୍ୟ ଆଇରନ୍ କରେ, କିନ୍ତୁ ଆଜି କରିନଥିଲି, କାରଣ କରେଣ୍ଟ ନଥିଲା। ଆଉ ଯେହେତୁ ମୋତେ ବ୍ଲାଉଜ୍ଟା କାଟିକି କରିବାର ଥିଲା, ସେ ମୋତେ ଦେବ ବୋଲି ଜଲ୍ଦି କହିଛନ୍ତି, ସେଇଥିପାଇଁ ମୁଁ ବିନା ଆଇରନ୍ରେ ବି କରିଦେଲି। କପଡ଼ାକୁ ଦୁଇ ଫୋଲ୍ଡ କରିକି ଭଲ ଭାବରେ ହାତରେ ଟିକେ ଘଷିଦେଲି, ତାପରେ ଆରମ୍ଭ କରିଦେଲି। ଏଇଟା ମୁଁ ପ୍ରଥମେ ଦେଖନ୍ତୁ ଗଳାର ସେପ୍ ଦେଇଦେଲି। ତାପରେ କାନ୍ଧର ସେପ୍ ଦେଇକିନା ଆର୍ମ ହୋଲ୍ର ଦାଗ ଦେଇ ଦେଇକି ମୁଁ ସେଠି ଆର୍ମ ହୋଲ୍ର ସେପ୍ ବି ଦେଇଦେଲି। ସେଇଟା ଫ୍ରେଞ୍ଚ କର୍ଭ। ଆଉ ଆମକୁ ସିଲେଇ କରୁଥିବା ଲୋକଙ୍କୁ ତ ସେଇଟା ନିହାତି ଦରକାର, ଗୋଟେ ସମସ୍ତଙ୍କୁ ରଖିଥିବା କଥା ଫ୍ରେଞ୍ଚ କର୍ଭ ବୋଲି। ତାପରେ ମୁଁ ଏଠି ପିଠି ପଟର ବି ସେପ୍ଟା ଦେଇଦେଲି। ତାପରେ ସାମ୍ନା ଗଳାର ବି ସେପ୍ ଦେଇଦେଲି। ଦେଇକିନା ଦାଗ ଦେଇକି ମୁଁ ଏଠି ଭି ପଟିର ବି ସେପ୍ ଦେଇ ଦେଇ ଦାଗ ଦେଇଦେଲି। ସେଇଟା କେତେ ଲମ୍ବ, ସେଇଟା ଲମ୍ବ ଅନୁସାରେ ତାର କେତେ ସାଇଜ୍ ରହିବା କଥା, ସେଇ ଅନୁସାରେ ମୁଁ ତାକୁ ଦେଇଦେଲି। ତାପରେ ଏଠି କଟୋରୀର ସେପ୍ ବାହାର କରୁଛି। ମୁଁ କଟୋରୀର ବି ମାପ ଦେଇକି ଦାଗ ଦେଇ ଦେଇକି ମୁଁ କଟୋରୀର ସେପ୍ ଦେଇଦେଲି। କଟୋରୀ ସେପ୍ ଦେଇ ସାରିଲା ପରେ ମୁଁ କପଡ଼ାଟାକୁ କାଟିନେଲି। କାଟି ସାରିଲା ପରେ ପ୍ରଥମେ ଯେଉଁ କପଡ଼ାଟା ବଞ୍ଚିଗଲା, ସେ ତାକୁ ସାଇଡ଼୍ କରିଦେବ। ବଞ୍ଚି ତ ନାହିଁ, ସେଥିରେ ଆମର ବାହାରିବ ବାଜୁ। ସେ କପଡ଼ାକୁ ସାଇଡ଼୍ କରିନେଲି। ତାପରେ ଗୋଟେ ଗୋଟେ ପାର୍ଟକୁ କାଟିନେଲି, ଯେଉଁଥିରେ ଦାଗ ଦିଆହେଇଛି ସେଇ ଅନୁସାରେ ତାକୁ ଭଲ ଭାବରେ କାଟିନେଲି। ଧ୍ୟାନ ଦେବେ ସାଙ୍ଗମାନେ, କପଡ଼ା ଯଦି ମୋଡ଼ି ହେଇଥିବ ତାହେଲେ ଛୋଟ ବଡ଼ ହେଇଯିବ। ସେଇଥିପାଇଁ, କାରଣ ମୁଁ ତ ଏଇଟା ସବୁଦିନ କାଟୁଛି ବୋଲି କପଡ଼ାଟା ମୋର ବିନା ଆଇରନ୍ରେ ବି ମୁଁ କାଟି ପାରିଦେଲି। ନହେଲେ ଆଇରନ୍ କରିନେବେ ଆପଣମାନେ। କେବେ ବି ଯଦି କପଡ଼ା କାଟିବେ, ଆଇରନ୍ କରିନେବେ। ତାପରେ ଦେଖନ୍ତୁ, ଏଇଟା ମୋର ପିଠି ସାଇଡ଼୍ ଆଉ ସେପଟେ ଭି ପଟି ଆଉ ଏସ୍ ପଟି ସେଇଟା ରଖିନେଇଛି। ସବୁ ମୋର ହେଇଗଲା। ବାକି ରହିଲା ଏବେ କଟୋରୀ। କଟୋରୀର ପାର୍ଟ 1, ପାର୍ଟ 2 କାଟିବାର। ମୁଁ ଏଠି ଯେଉଁଟା ଆର୍ମ ହୋଲ୍ ସେପ୍ରୁ ଯେଉଁ କପଡ଼ାଟା ବାହାରିଥିଲା, ସେଥିରେ କଟୋରୀର ପାର୍ଟ 1 ସେଟାକୁ ମୁଁ ବାହାର କରିବି ବୋଲି ପ୍ରଥମେ ମାପି ନେଉଥିଲି। ସେଟା କଟୋରୀର ସେ ବାହାରିଛି, ସେ କପଡ଼ାଟା କେତେ ଲମ୍ବ ଅଛି ଆଉ ତା'ର ଚଉଡ଼ା କେତେ ଅଛି। ତ ମୁଁ ଏଠି ପ୍ରଥମେ ମାପି ନେଲି ତା'ର ଲମ୍ବ, ଆଉ ଏଇ କପଡ଼ାରେ ହେବ କି ନାହିଁ ଜଣା ନାହିଁ ସାଙ୍ଗମାନେ, ଦେଖନ୍ତୁ। ହେଇଯିବ ସେଥିରେ ପାର୍ଟ 1ଟା, କଟୋରୀର ପାର୍ଟ 1ଟା ସେଥିରେ ହେଇଯିବ।
ତାପରେ ମୁଁ ଏଠି କପଡ଼ାର ଏ କଟୋରୀର ମାପ ନେଇକିନା ଗୋଟେ ଦାଗ ଦେଇଦେଲି।